ଶୁଭ ସକାଳର ସମସ୍ତଙ୍କୁ ଅଭିନନ୍ଦନ। ଯଦି ଅଡ଼ିଓ ଏବଂ ଭିଡ଼ିଓ ସବୁ ଠିକ୍ ଠାକ୍ ହେଉଛି, ତେବେ ୟେସ୍ ଲେଖ, ମୁଁ ଜାଣିପାରିବି ଏବଂ ଆଗକୁ ଯିବା। ଅଡ଼ିଓ ଏବଂ ଭିଡ଼ିଓ ଯଦି ଠିକ୍ ଆସୁଛି, ତାହେଲେ ୟେସ୍ ବୋଲି ଲେଖ ମେସେଜରେ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ଆମେ ଆଗକୁ ପୁଣି ଯିବା। If your eyes are positive, if your eyes are positive, you will love the world. If your tongue is positive, the world will love you. ଏହାର ଅର୍ଥ ହେଉଛି ଯେ ଯଦି ତୁମର ଦୃଷ୍ଟି ଶକ୍ତି ପଜିଟିଭ୍ ଅଛି, ସକାରାତ୍ମକ ଦୃଷ୍ଟି ଅଛି ତୁମର ଦୁନିଆକୁ ଦେଖିବାର, ତେବେ ତୁମେ ପୁରା ଦୁନିଆକୁ ଭଲ ପାଇପାରିବ। କିନ୍ତୁ ଯଦି ତୁମର ଗୋଟିଏ ସୁନ୍ଦର ହୃଦୟ ଅଛି, ତେବେ ଏ ଦୁନିଆ ତୁମକୁ ଭଲ ପାଇବ। ଏହି ସୁନ୍ଦର ଥଟ୍କୁ ନେଇକି ଆମେ ଆଗକୁ ଯିବା। ଆଜିର କ୍ଲାସ୍କୁ ନେଇକି ପଦ୍ମର ଦ୍ୱିତୀୟ କ୍ଲାସ୍ ଆଜି ଏବଂ ଶେଷ କ୍ଲାସ୍ ଆଜି ପଦ୍ମ ସରିଯିବ। ତ ଏହା ପୂର୍ବରୁ ଯିବା ପୂର୍ବରୁ ଆମେ ଯେଉଁ ପୂର୍ବ କ୍ଲାସ୍ରେ କେତେକ ପ୍ରଶ୍ନ ରଖିଥିଲେ, ତାର ଉତ୍ତର ଆମେ ଦେଖିଦେବା କ'ଣ ହେଉଛି। ସେ ଉତ୍ତର ଗୁଡ଼ିକ ହେଉଛି, କ୍ୱେଶ୍ଚନ୍ ନମ୍ବର 1ର ମଧୁସୂଦନ ରାଓଙ୍କର ଉପାଧି। କିଛି ମେସେଜ ଆସିଲାନି, ଅଫ୍ ଅଛି କି? ଜାଣି ହେଉନାହିଁ। ମଧୁସୂଦନ ରାଓଙ୍କର ଉପାଧି, ତାଙ୍କୁ କେଉଁ ଉପାଧିରେ ଆମେ ଡାକୁ ବା କେଉଁ ଭାବରେ ଆମେ ଜାଣୁ? ତାଙ୍କୁ ଭକ୍ତ କବି ଭାବରେ ଆମେ ଜାଣୁ। ଦ୍ୱିତୀୟ, ପଦ୍ମ କବିତା ଯେଉଁ ପଢ଼ାଯାଉଛି ତାର ବୃତ୍ତ କ'ଣ, କେଉଁ ବୃତ୍ତରେ ତାହା ରଚନା କରାଯାଇଛି ଏବଂ କେଉଁ ଛନ୍ଦରେ? ତାହା ହେଉଛି କଳହଂସ କେଦାର, ସଠିକ ଉତ୍ତର। ଏବଂ ତୃତୀୟରେ ଯେଉଁ ଆମେ କହିଥିଲେ, ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ, ଇଏ ହେଉଛି ସେଇ ଭକ୍ତ କବି ମଧୁସୂଦନ ରାଓଙ୍କର ଲେଖା। ସନ୍ଧି ବିଚ୍ଛେଦ ପଡ଼ିଥିଲା ପଦାରବିନ୍ଦ, ପଦ ଯୁକ୍ତ ଅରବିନ୍ଦ, ଅରବିନ୍ଦ ଅର୍ଥ ପଦ୍ମ। ପ୍ରତିଶବ୍ଦ ଦୁଇଟିର ଆମେ କରିଥିଲେ ପଦ୍ମ, ପଦ୍ମର ହେବ ପଙ୍କଜ, ପଙ୍କରୁ ଜାତ ସେ ପଙ୍କଜ, ରାଜୀବ ଇତ୍ୟାଦି ଅର୍ଥ ହେଇପାରିବ। ଆଜିର ପ୍ରଶ୍ନ ମଧ୍ୟ ଭିଡ଼ିଓ ଶେଷ ଦିଆଯିବ, ସମସ୍ତେ ଭିଡ଼ିଓ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଏବଂ ବର୍ତ୍ତମାନ ଆମେ ଯିବା ଆଜିର ବିଷୟକୁ। ତେବେ ଆଜିର ବିଷୟ ଭିତରେ ରହିଛି, ଆମେ ପଦ୍ମ କଥା ପଢ଼ୁଥିଲେ ଯେ ପଦ୍ମର ପ୍ରଥମ କ୍ଲାସ୍ ସରିଛି, ପଦ୍ମର କେମିତି ବୋଲାଯାଏ, କ'ଣ ଉଦ୍ଦେଶ୍ୟ ରହିଛି ପଦ୍ମର, ଏସବୁ କଥା ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ସେଇ ପଦ୍ମ ବିଷୟର ଆଗକୁ ଯିବା। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ ରେ ତୁହି ସମ୍ବଳ। ସବୁବେଳେ କହିଛି ଯେ ପ୍ରକୃତି ପାଖରେ ଏତେ ଶକ୍ତି ଅଛି ଯାହାକୁ ଆମକୁ ଜାଣିବା ପାଇଁ ସାରା ଜୀବନ ମଧ୍ୟ କମ୍ ପଡ଼ିବ। ଏବଂ ପ୍ରକୃତି ପାଖରେ ଯେଉଁ ଦିବ୍ୟ ଦୃଷ୍ଟି ଅଛି, ପ୍ରକୃତି ବାସ୍ତବରେ ଦେଖିବାକୁ ଗଲେ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ହିଁ ନିର୍ଭରଶୀଳ ବୋଲି ବୁଝିପାରିବା। ତ ସେଇ ଦୃଷ୍ଟିରୁ ଏ ଯେଉଁ କବିତାଟି ପ୍ରକୃତି ଉପରେ ଅଛି, ପ୍ରକୃତିକୁ ନାୟିକା କରି କିଭଳି ଭାବରେ ମଧୁସୂଦନ ରାଓ ଲେଖିଛନ୍ତି। ଏହା ସହିତ ମୁଁ ମଧ୍ୟ କହିଥିଲି, ଡାଫୋଡିଲ୍ସର କଥା କହିଥିଲି, ବର୍ଣ୍ଣନା କରିଥିଲି, ଯେଉଁ ପୁଷ୍ପ ଉପରେ ଲେଖାଯାଇଥିବା ଅନ୍ୟାନ୍ୟ କବିତା। ତୁମେମାନେ ଯେଉଁ କବିତା ସବୁ ପାଇବ, ଅନ୍ୟାନ୍ୟ କବିତା ତୁମେ ତାକୁ ପଢ଼ିବା ଦରକାର। ପ୍ରକୃତି ଉପରେ ବା ପୁଷ୍ପ ଉପରେ, ଫୁଲ ଉପରେ ଯାହା ଯାହା ସବୁ କବିତା ଲେଖାଯାଇଛି, ତ ତାହା ମଧ୍ୟ ତୁମେ ପାଇବା ଦରକାର, ପଢ଼ିବା ଦରକାର। ଏହା ସହିତ ଆମେ ବୁଝିବା ଶ୍ୱେତ ଲୋହିତ ରଙ୍ଗା, ରଙ୍ଗା ଅର୍ଥ ରଙ୍ଗାୟିତ, ଶ୍ୱେତ ଅର୍ଥାତ୍ ଶୁଭ୍ରବର୍ଣ୍ଣ, ଲୋହିତ ଅର୍ଥାତ୍ ଲାଲ ବର୍ଣ୍ଣ। ଅର୍ଥାତ୍ ସେ କହୁଛନ୍ତି ତୋର ତନୁ ଶୁଭ୍ର ରୂପରେ ସଫା ହେଇକି, ଏଠି ଶୁଭ୍ର ହେଉଛି ସଫା, ସ୍ୱଚ୍ଛ ଭାବରେ ରଙ୍ଗାୟିତ ହୋଇଛି। କେଉଁ କେଉଁ ରଙ୍ଗରେ? କେତେବେଳେ ନାଲି ରଙ୍ଗରେ, କେତେବେଳେ ଧଳା ରଙ୍ଗରେ, ଅବା କେତେବେଳେ ନାଲି ଆଉ ଧଳା ରଙ୍ଗର ମିଶ୍ରିତ ବର୍ଣ୍ଣରେ, ମିଶ୍ରିତ ରଙ୍ଗରେ ତାହା ରଙ୍ଗାୟିତ ହେଉଛି। ପଦ୍ମ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଯେ ତାର ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗ ଅଛି। ତ ଏ ସବୁ ରଙ୍ଗ ଗୁଡ଼ିକ ମନମୁଗ୍ଧକର ବା ମନ ମୋହିବାର ଶକ୍ତି ତା ଭିତରେ ଲୁକାୟିତ ହେଇକି ଅଛି। ବାସ୍ତବରେ ଆମେ ଏଇ କବିତା ପଢ଼ୁଛନ୍ତି ଯେ ପଦ୍ମ ଭିତରେ ଲୁକାୟିତ ଶକ୍ତି, ଲୁକାୟିତ ସୌନ୍ଦର୍ଯ୍ୟ, ତାହାକୁ ଉପଭୋଗ କରିବା ନିମିତ୍ତ ପଦ୍ମ କେମିତି ଭାବରେ ନିଜ ଜୀବନକୁ ଉତ୍ସର୍ଗ କରିଛି ମାନବ ସମାଜ ପାଇଁ, ପ୍ରକୃତି ପାଇଁ। ପଦ୍ମ କିଭଳି ଭାବରେ ତାର ଅଳ୍ପ ଜୀବନ ଭିତରେ, ଅଳ୍ପ ଜୀବନ କାଳ ଭିତରେ ସେ କିଭଳି ଭାବରେ ସମସ୍ତଙ୍କୁ ଆକର୍ଷିତ କରିପାରୁଛି ତା ସୌନ୍ଦର୍ଯ୍ୟ ମାଧ୍ୟମରେ, ତାହା ଜାଣିବାର କଥା। କାରଣ ମନୁଷ୍ୟ ମଧ୍ୟ, ମୁଁ ପୂର୍ବେ କହି ରଖିଥିଲି, ମନୁଷ୍ୟ ସାଧାରଣତଃ ନିଜ ଜୀବନ କାଳ ଭିତରେ ସେ ସବୁବେଳେ ଚେଷ୍ଟା କରିଥାଏ ଯେ ଅନ୍ୟକୁ ଆକର୍ଷିତ କରିବା ପାଇଁ। ପଦ୍ମ ତାଠୁ ଅନେକ ଆକର୍ଷିତ କରିଥାଏ ପୁରା ମାନବ ସମାଜକୁ ବା ପ୍ରକୃତିକୁ ବା ଅନ୍ୟ ଜୀବଜନ୍ତୁମାନଙ୍କୁ ତାର ସେଇ ସ୍ୱଳ୍ପ କାଳ ଜୀବନ ଭିତରେ। ଯେମିତି ଶେଫାଳି ପ୍ରତି ଲେଖା ହେଇଥିଲା କୁନ୍ତଳା କୁମାରୀ ସାବତଙ୍କର, ସେ ସ୍ୱଳ୍ପ କାଳ ଜୀବନ ଭିତରେ ସେ କେମିତି ତାର ବାସ୍ନା ମହକିତ କରି ଅନ୍ୟମାନଙ୍କୁ ଆକର୍ଷିତ କରିପାରୁଥିଲା, ସେଇଭଳି ଭାବରେ ଏଠି ପଦ୍ମ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିପାରୁଛି। ତାହା ହିଁ ଏଇ କବିତାର ସାରମର୍ମ। ତେଣୁ ଏଇ ଯେଉଁ ଶ୍ୱେତ ରଙ୍ଗର, ଏ ଲୋହିତ ରଙ୍ଗର ରଙ୍ଗା ହେଇଛି ତାର ତନୁ ଅର୍ଥାତ୍ ଶରୀର ତାର ଶୁଭ୍ର ରୂପରେ, ବାରେ ଦେଖିଲେ କେବେ ନଯିବ ମନୁ। ଥରେ ଯଦି ଆମେ ତାକୁ ଦେଖିଦେବା, ତାହେଲେ ମନ ଭିତରୁ ଲିଭିଯିବ ନାହିଁ। କୁହାଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେବେଳେ ଆମେ କୌଣସି ସୁନ୍ଦର ତୃପ୍ତି ବା ସୁନ୍ଦର ଦୃଶ୍ୟ କିଛି ଦେଖୁଛନ୍ତି, ଯେକୌଣସି ସୁନ୍ଦର ଦୃଶ୍ୟ, ଆମ ଆଖିକୁ ସୁନ୍ଦର ଦେଖାଯାଉଥିବା ଦୃଶ୍ୟ, ଏମିତି ତ କୁହାଯାଏ, "Beauty lies in the eyes of beholder. Beauty lies in the eyes of beholder." ଯିଏ ଦେଖୁଛି ଦୃଷ୍ଟିକର୍ତ୍ତା, ତା ଆଖିରେ ସୌନ୍ଦର୍ଯ୍ୟ ରହିଛି, ସୌନ୍ଦର୍ଯ୍ୟ କୌଣସି ବସ୍ତୁରେ ନାହିଁ। ଯେମିତିକି ମୁଁ ଚାହିଁଲେ ମୁଁ ହରିଣଟିକୁ ସୁନ୍ଦର କହିପାରିବି, ମୁଁ ଚାହିଁଲେ ହିଂସ୍ର ଜନ୍ତୁ ବାଘ କିମ୍ବା ସାପକୁ ସୁନ୍ଦର କହିପାରିବି, ମୁଁ ଚାହିଁଲେ ସେଇ ଯେଉଁ ପଶ୍ଚିମ ଆକାଶରେ ଉଠୁଥିବା ମେଘମାଳା ଯେ ଠେକୁଆ ଭଳିଆ ସବୁ ଦେଖାଯାଆନ୍ତି ସନ୍ଧ୍ୟା ସମୟରେ ବା ଯେଉଁ ଅପରାହ୍ନ ସମୟରେ, ତାକୁ ମୁଁ ଭଲ ସୁନ୍ଦର କହିପାରିବି। ମୁଁ କହିପାରିବି ଝରଣାର ସେଇ ଯେଉଁ କୁଳୁ କୁଳୁ ନାଦ ଏବଂ ତାର ଯେଉଁ ଶୁଭ୍ର ତନୁ, ସେ ଯେଉଁ ଝର ଝର ନାଦରେ ବହି ଆସୁଛି, ମୁଁ ତାକୁ ସୁନ୍ଦର କହିପାରିବି। ମୁଁ କଞ୍ଚା ଲଙ୍କାଟିକୁ ଦେଖି ମଧ୍ୟ ସୁନ୍ଦର କହିପାରିବି। ତେଣୁ ସୁନ୍ଦରତା ଆମ ଆଖିରେ ହିଁ ଅଛି, କୌଣସି ବସ୍ତୁରେ ନାହିଁ, ଏକଥା କୁହାଯାଏ। ତଥାପି ଏଠାରେ ଆମେ କୁହାଯାଏ, ଯେକୌଣସି ଜିନିଷକୁ ଆମେ ସୁନ୍ଦର ବୋଲି ଭାବୁ, ହେଇପାରେ ସେ ତାର କୁରୂପ ହେଇପାରେ, କୁତ୍ସିତ ହେଇପାରେ ଯଦି ଅନ୍ୟମାନଙ୍କ ପାଇଁ, ଯାହାକୁ ଆମକୁ ସୁନ୍ଦର ଲାଗୁଛି, ସେ ସୁନ୍ଦରକୁ ଆମେ ନିଶ୍ଚିତ ଭାବରେ ବାର ବାର ଦେଖିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଦେଖିଥାନ୍ତି ମଧ୍ୟ। ସେଇଭଳି ଭାବରେ ଏଠାରେ କବି ପଦ୍ମକୁ ନେଇ ବର୍ଣ୍ଣନା କରୁଛନ୍ତି ଯେ ପଦ୍ମ ପାଖରେ ଏଭଳି ଏକ ସୌନ୍ଦର୍ଯ୍ୟ ରହିଛି, ହୁଏତ କେତେକଙ୍କୁ ଭଲ ଲାଗିନପାରେ, କିନ୍ତୁ ତା ପାଖରେ ଏତିକି ସୌନ୍ଦର୍ଯ୍ୟ ଅଛି ଯିଏକି ସେ ଅନ୍ୟମାନଙ୍କୁ ଆକର୍ଷିତ କରିକି ରଖିପାରିବ। ବାରେ ଦେଖିଲେ, ବାରେ ଅର୍ଥାତ୍ ଥରେ ଅର୍ଥରେ ଦିଆଯାଇଛି, ବାରେ ଦେଖିଲେ କେବେ ନଯିବ ମନୁ, ଅର୍ଥାତ୍ ମନରୁ ଏହା କେବେ ଯିବ ନାହିଁ, ଲିଭିଯିବ ନାହିଁ। ସବୁବେଳେ ସେ ମନ ଭିତରେ, ଆମର ଯେତେବେଳେ ଆମେ ଯେତେବେଳେ ଚିନ୍ତାରେ ବସିଥିବା, ଆମେ ଯେତେବେଳେ ଦୁଃଖରେ ଥିବା, ତଥାପି ସେ ଆମର ସେଇ ସମୟରେ ମଧ୍ୟ ଆମ ମନ ଭିତରେ ଭାସି ଉଠିବ। ଯେମିତି ମୁଁ କହି ରଖିଥିଲି, ଡାଫୋଡିଲ୍ସ ଫୁଲ ଥିଲା, ଯାହାକୁ ୱିଲିୟମ ଲେଖିଥିଲେ, ଯେଉଁ କହି ମୁଁ ତାଙ୍କର ଲେଖକଙ୍କର ନାମ ମୁଁ ଆଉ କହିଲିନି ଏଇଥିପାଇଁ ଯେ ତାପରେ ପ୍ରଶ୍ନ ରହିଛି। ତ ବର୍ତ୍ତମାନ ଯଦି ସେଇ ଡାଫୋଡିଲ୍ସ ଫୁଲ ଯେତେବେଳେ ଲେଖକ କବି ଲେଖିଥିଲେ, ସେ ବସିଛନ୍ତି ପେନ୍ସିଭ୍ ମୁଡ଼ରେ, ଚିନ୍ତାଗ୍ରସ୍ତ ଅବସ୍ଥାରେ, ହସ ଅବସ୍ଥାରେ, ଖୁସି ଅବସ୍ଥାରେ, ସେତେବେଳେ ବି ତାଙ୍କ ମନ ଭିତରେ ଫ୍ଲାସ୍ ଅପନ୍ ହେଉଛି ବା ତାଙ୍କର ମନ ଭିତରେ ଝଲସି ଉଠୁଛି ସେଇ ଯେଉଁ ଚିତ୍ର ସବୁ ଆମେ ଯାହାକୁ ବାସ୍ତବରେ ଭଲ ପାଇଥାନ୍ତି। ଆମେ ଅନ୍ୟ ମନସ୍କରେ ମଧ୍ୟ ଆମେ ତାହାରି କଥା ହିଁ ମନେ ପକାଇଥାନ୍ତି ଏବଂ ତାହାରି କଥା ଆମ ମନ ଭିତରେ ଝଲସି ଉଠିଥାଏ। ସେଇଭଳି ଭାବରେ ସେ କହୁଛନ୍ତି ଏ କବିତାରେ ମଧ୍ୟ, ପଦ୍ମ ଏତେ ସୌନ୍ଦର୍ଯ୍ୟର ଅଧିକାରୀ ଏବଂ ଏତେ ସୌନ୍ଦର୍ଯ୍ୟର ଅଧିକାରୀ, ସେଥିପାଇଁ ଏଠାରେ କ'ଣ ଯାଇଛି ନା ଆମେ ତାକୁ କ'ଣ କରୁଛନ୍ତି ନା ସେଇ ସ୍ଥାନର ପ୍ରଦାନ କରିଛନ୍ତି ଆମ ହୃଦୟରେ। ସର୍ବଶୋଭାର ତୁଇ ଉପମା ସ୍ଥଳ, ସବୁ କିଛି ଶୋଭା, ଦୁନିଆରେ ଯେତେ କିଛି ଶୋଭା ଅଛି, ସୌନ୍ଦର୍ଯ୍ୟ ଅଛି, ସବୁ ସୌନ୍ଦର୍ଯ୍ୟର ଉପମା ସ୍ଥଳ ହେଉଛି ପଦ୍ମ। ଅର୍ଥାତ୍ ଯଦି ଆମେ ସବୁ ସୌନ୍ଦର୍ଯ୍ୟକୁ ଏକାକାର କରିବା, କବି ତାଙ୍କର କଳ୍ପନାରେ ବର୍ଣ୍ଣନା କରୁଛନ୍ତି। ମୁଁ ଆଗରୁ କହି ରଖିଛି, କବିଙ୍କର ଯେ ସେଇ ତୃତୀୟ ନେତ୍ର, ସିକ୍ସଥ ସେନ୍ସ, ତୃତୀୟ ନେତ୍ର, ଇଏ ସବୁ କିଛି ଆମେ ଈଶ୍ୱର ଦତ୍ତ ବୋଲି କୁହାଯାଏ ଏବଂ ସିଏ ତାଙ୍କର ଈଶ୍ୱର ଦତ୍ତ ଦୃଷ୍ଟିରେ ଦେଖିପାରନ୍ତି ଦୁନିଆକୁ। ଆମେ ସାଧାରଣ ଲୋକ ଗୋଟେ ସାଧାରଣ କଥାକୁ ସାଧାରଣ ଭାବରେ ଦେଖୁଥିଲା ବେଳେ କବି ସେଇ କଥାକୁ ଅସାଧାରଣ ଭାବରେ ଦେଖିଥାଏ, ଅସାଧାରଣ ଭାବରେ ପ୍ରକଟିତ କରିଥାନ୍ତି, ଅସାଧାରଣ ଭାବରେ ଲେଖିଥାନ୍ତି ଏବଂ ଅସାଧାରଣ ଭାବରେ ଦୁନିଆକୁ ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରନ୍ତି। ସେଇ ପଦ୍ମକୁ କ'ଣ ଆମେ କେବେ ଦେଖନ୍ତିନି? ଆମେ ଅନେକ ସମୟରେ ପଦ୍ମକୁ ଦେଖନ୍ତି। ହେଲେ ସେଇ ପଦ୍ମକୁ ଦେଖିବା ବେଳେ କବି ଜଣକ ଏତେ ସୁନ୍ଦର ଭାବରେ ଲେଖିପାରିଲେ ତାଙ୍କର ଜୀବନ ବୃତ୍ତାନ୍ତ। ତ ସେ କହୁଛନ୍ତି ସେଇ ପଦ୍ମ ପାଖରେ ଏତେ ଶୋଭା ମଣ୍ଡନ କରିଛି, ଏତେ ଶୋଭାର ସେ ଗନ୍ତାଘର, ଅର୍ଥାତ୍ ତାରି ପାଖରେ ବା ସେଇ ପଦ୍ମ ପାଖରେ ଅନେକ ଶୋଭା ବା ପୃଥିବୀର ସମସ୍ତ ସୌନ୍ଦର୍ଯ୍ୟ ଏକାକାର ହୋଇଛନ୍ତି, ଏକୀଭୂତ ହୋଇଛନ୍ତି। ଯେମିତି ଭକତ ପ୍ରେମିକର ତୁହି ସମ୍ବଳ, ତୁଇ ହିଁ ଭକତ ପ୍ରେମିକର ସମ୍ବଳ ଅର୍ଥାତ୍ ସମ୍ପତ୍ତି। ଯେଭଳି ଭାବରେ ପ୍ରେମିକଟି, ଜଣେ ପ୍ରେମିକ ତାର ନିଜର ପ୍ରେୟସୀ ପାଖରେ ସବୁକିଛି ସମର୍ପିତ କରିଦେବା ପାଇଁ ପ୍ରସ୍ତୁତ ଥାଏ, ତାର ପ୍ରେୟସୀ ପାଇଁ ସବୁକିଛି ତ୍ୟାଗ କରିଦେବା ପାଇଁ ପ୍ରସ୍ତୁତ ଥାଏ, କାରଣ ସିଏ ଦେଖେ ତାରି ପ୍ରେୟସୀ ବା ତାର ପ୍ରାଣପ୍ରିୟା ପାଖରେ ସବୁ ସର୍ବୋତ୍ତମ ସୌନ୍ଦର୍ଯ୍ୟ, ପୃଥିବୀର ସର୍ବୋତ୍ତମ ସୌନ୍ଦର୍ଯ୍ୟ ସେଇଠାରେ ନିହିତ ଅଛି ବୋଲି ଚିନ୍ତା କରେ। ସେଇଭଳି ଭାବରେ ଏଠାରେ କୁହାଯାଇଛି ପଦ୍ମ ପାଖରେ ଏତେ ସବୁ ସୌନ୍ଦର୍ଯ୍ୟ ଯେମିତି ଅଛି, ଭକତ ପ୍ରେମିକ କ'ଣ କରେ, ତା ପାଖରେ ସବୁ କିଛି ଅଛି। ଅର୍ଥାତ୍ ଆମେମାନେ ତାର ସୌନ୍ଦର୍ଯ୍ୟ ଗ୍ରାହୀ, ଯେଉଁମାନେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ସୌନ୍ଦର୍ଯ୍ୟ ଗ୍ରହଣ କରନ୍ତି, ସେଇ ସୌନ୍ଦର୍ଯ୍ୟ ଗ୍ରାହୀମାନେ ତା ପାଖରେ ସବୁବେଳେ ସର୍ବଦା କ'ଣ କରନ୍ତି ନା ତା ପାଖରେ ଲୀନ ହେଇଯାଆନ୍ତି, ଲୀନ ହେଇଯିବାକୁ ପସନ୍ଦ ହିଁ କରନ୍ତି। ପରବର୍ତ୍ତୀ ଆମେ ଯିବା। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତର ରେ ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନରେ, ହୁଏ ମଗନ। ସ୍ନେହ, କରୁଣା, ଭକ୍ତି, ଶ୍ରଦ୍ଧା ସବୁ କିଛି ତୋରି ପାଖରେ ଅଛି। ଏ ସବୁ ପବିତ୍ର ରସ କଥା କୁହାଯାଉଛି। ରସ ଅର୍ଥାତ୍ ସେ ଯେଉଁ ସୌନ୍ଦର୍ଯ୍ୟ ବୋଧ, ପବିତ୍ର, ଏ ସବୁ କିଛି ପବିତ୍ର। କିଛି ସୁଗୁଣ ଥାଏ, କିଛି ଦୁର୍ଗୁଣ ଥାଏ, କିଛି ଭଲ କଥା ଥାଏ, କିଛି ଖରାପ କଥା ଥାଏ। ପ୍ରତ୍ୟେକ ଜିନିଷର କିଛି ମେରିଟ୍ ଥାଏ, ଡିମେରିଟ୍ ଥାଏ। ଏଠି ସେ କଥା କହୁଛନ୍ତି। କିନ୍ତୁ ସବୁ ତୋ ପାଖରେ ଯେମିତି କବି ବର୍ଣ୍ଣନା କରୁଛନ୍ତି, କିନ୍ତୁ ତୋ ପାଖରେ ଯେଭଳି ଲାଗୁଛି ବା ପ୍ରତୀୟମାନ ହେଉଛି, କୌଣସି ଖରାପ ଗୁଣ ନାହିଁ, ମନ୍ଦ ଗୁଣ ନାହିଁ। ତୋ ପାଖରେ କେବଳ ଭଲ ଗୁଣ ହିଁ ଭଲ ଗୁଣ ଭର୍ତ୍ତି ହେଇକି ରହିଛି, ଯାହାକୁ ଦେଖିବା ପାଇଁ ଆମର ସେଇଭଳି ଚକ୍ଷୁ ବା ନୟନ ଲୋଡ଼ା, ଆମର ଦୃଷ୍ଟିକୋଣ ଲୋଡ଼ା। ସେ କହୁଛନ୍ତି ସ୍ନେହ ତୋ ପାଖରେ ଅଛି, କରୁଣା ତୋ ପାଖରେ ଅଛି, ତୋ ପାଖରେ ଭକ୍ତି ଅଛି, ଏସବୁ ପବିତ୍ର ରସ ତୋରି ଅନ୍ତର ଭିତରେ ଭର୍ତ୍ତି ହେଇଛି। ପୁରିଛି ତୋ ଅନ୍ତର, ତୋ ଅନ୍ତର ମାନେ ତୋ ହୃଦୟର, ତୋ ଦେହ ଭିତରେ ସବୁ ପୁରିକି ରହିଛି ରେ ତାମରସ। ତାମରସ ଅର୍ଥ ଏଠି ମଧ୍ୟ ପଦ୍ମକୁ ତାମରସ ବୋଲି କୁହାଯାଇଛି। ନୋହିଲେ କାଉଁ ତୋର ଦର୍ଶନ ମନ, ଯଦି ନଥାନ୍ତା ଏସବୁ କାହିଁକି ତାହେଲେ ଏ ଜନମାନସରେ, ଜନପଟଳରେ, ଜନମାନସ ପଟରେ ତୋର ଛବି ସବୁବେଳେ ଉଦ୍ଭାସିତ ହୋଇ ଉଠନ୍ତା କାହିଁକି? ଯଦି ଜନମାନସ ତୋ କଥା କାହିଁକି ସବୁବେଳେ ଚିନ୍ତା କରନ୍ତେ, ତୋ କଥା କାହିଁକି ଚିନ୍ତା କରି ସେ ତାଙ୍କର ସବୁ ଦୁଃଖ ସବୁ କଷ୍ଟକୁ ଅଚିରେ ଭୁଲି ଯାଆନ୍ତେ। ସେଇ କଥା କହିଛି ପଦ୍ମ ରେ ପଦ୍ମ, ତୋ ପାଖରେ ସେଇଭଳିଆ କରୁଣା ଅଛି, ସ୍ନେହ ଅଛି, ଭକ୍ତି ଅଛି, ତେଣୁ ତୋତେ ଆମେ ସମସ୍ତେ ମନେ ପକାଉଛୁ, ଆମେ ତୋତେ ଭଲ ପାଉଛୁ, ତେଣୁ ଆମ ଦର୍ଶନ କରିବା ପାଇଁ ମନ ହେଉଛି। ଆମେ ବାରମ୍ବାର ସେ ଫୁଲଟିକୁ ଦେଖିବା ପାଇଁ ଇଚ୍ଛା ହୁଏନି? ସେ କ'ଣ ଯେକୌଣସି ଫୁଲକୁ ଆମେ ପସନ୍ଦ କରନ୍ତିନି? ଯେତେବେଳେ ବଗିଚାରେ ଫୁଲଟିଏ ଫୁଟିଥାଏ, ଆମେ ଦୌଡ଼ି ଯାଆନ୍ତି, ତା ପାଖରେ ଫଟୋ ଉଠାଇ ଦିଅନ୍ତି, ତାକୁ ଧରି ପକାନ୍ତି, ଏମିତି କରନ୍ତି। କିନ୍ତୁ ପିଲେ କେତେବେଳେ ବଗିଚାରୁ ଫୁଲଟିଏ ଛିଡ଼େଇବ ନାହିଁ। ଏଇଟା ମୁଁ ତୁମକୁ କହୁଛି, କାରଣ ପଦ୍ମ ଯେକୌଣସି ଫୁଲ ଗଛରେ ରହିଲେ ହିଁ ସୁନ୍ଦର ଲାଗେ। ଆମେ ଛିଡ଼େଇ ଆଣିକି ଆମେ ତାକୁ ଖେଳି ଦିଅନ୍ତି, ଫୋପାଡ଼ି ଦିଅନ୍ତି, ଛିଣ୍ଡେଇକି ଫୋପାଡ଼ି ଦିଅନ୍ତି, ତଳେ ନଷ୍ଟ କରିଦିଅନ୍ତି, ତାହା ସୁନ୍ଦରତା ନୁହଁ ବାସ୍ତବରେ। କିନ୍ତୁ ଯଦି ଗଛରେ ରହିବ, ତାର ବାସ୍ତବ ପରିଚୟ ସେଇଠି ହିଁ ପ୍ରକଟିତ ହେବ, ବାସ୍ତବ ସୌନ୍ଦର୍ଯ୍ୟ ବୃକ୍ଷରେ ହିଁ ପ୍ରକଟିତ ହେବ। ନୋହିଲେ କାହୁଁ ତୋର ଦର୍ଶନ, ଆମେ କାହିଁକି ତୋର ଦର୍ଶନ କରିଥାନ୍ତେ? ବିମଳ ପ୍ରେମର ସେ ହୁଏ ମଗନ, ବିମଳ ପ୍ରେମର ସେ ଯେଇଠି ସେଇ ଯେଉଁ ପ୍ରେମ ରସ ଯେତେବେଳେ ତୋ ଭିତରେ ସବୁ ରହିଛି, ଏସବୁ ସ୍ନେହ, କରୁଣା, ଭକ୍ତି, ଆମେ ସବୁ ମଗ୍ନ ହେଇଯାଉ, ତୋର ପ୍ରେମ ରସରେ ଆମେ ମଗ୍ନ ହୋଇ ଉଠୁ। ଏଇ କଥା କହିଛନ୍ତି, ବର୍ଣ୍ଣନା କରିଛନ୍ତି କବି। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବୋରେ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣରେ, ସୁଖ କାରଣ।
ମଧୁମୟ ଏ ପବିତ୍ର ଯାହା ବିଶ୍ୱରେ, ବିଶ୍ୱ ଭିତରେ ଯାହା ପବିତ୍ର ଅଛି, କିଛି ବି ଜିନିଷ ପବିତ୍ର ଅଛି, ଭଲ ଅଛି, ମୁଁ ଯେଉଁ ସବୁ କହିଗଲି ବର୍ତ୍ତମାନ, ଯାହାକୁ ଆମେ ପବିତ୍ର ବୋଲି ମାନୁଛନ୍ତି, ତ ତା ଭିତରେ ଏ ତୁ ହେଉଛୁ ମଧୁମୟ। ମଧୁମୟ ଅର୍ଥାତ୍ ଆମ ସୌନ୍ଦର୍ଯ୍ୟ, ଆମ ହୃଦୟ ଭିତରେ ଯେମିତି ଭାବରେ ଆମେ ହୃଦୟରେ ଆମେ ସ୍ନେହ, ଶ୍ରଦ୍ଧା, ପ୍ରେମ ଏ ସବୁ ସଞ୍ଚିତ କରି ରଖିଥାନ୍ତି, ସେଇଭଳି ଭାବରେ ପଦ୍ମ ମଧ୍ୟ ତା ହୃଦୟ ଭିତରେ ଆମଠାରୁ 100 ଗୁଣ ଅଧିକ ତା ଭିତରେ ପ୍ରେମ, ସ୍ନେହ, ଶ୍ରଦ୍ଧା, କରୁଣା ଏ ସବୁ କିଛି ରଖିଛି। ସେଥିପାଇଁ ସେ ମଧୁମୟ ହେଇଯାଇଛି। ସେ ସାଧାରଣ ପୁଷ୍ପଟିଏ ହୋଇ ରହିନାହିଁ, ସେ ମଧୁମୟ ହୋଇଯାଇଛି। ତୋ ନାମ ସଙ୍ଗେ ମିଶା ବିଧାତା ପରେ, ତୋର ନାମ ଏମିତି ତୁ ମଧୁମୟ ହେଇଯାଇଛୁ ରେ ପଦ୍ମ, ତୋ ନାମର ସଙ୍ଗେ, ତୋ ନାମ ସହିତ ମିଶି ଯାଇଛି ବିଧାତା ପରେ। ପ୍ରଭୁ ବିଧାତା ହେଉଛନ୍ତି ଈଶ୍ୱର, ପ୍ରଭୁ ଭଗବାନ। ତାଙ୍କର ବରେ ମାନେ ଆଶୀର୍ବାଦ, ବର ଶ୍ରେଷ୍ଠ, ବର ମାନେ ଆଶୀର୍ବାଦ, ବର ମାନେ ବରଗଛ। ତ ବର ମାନେ ମଧ୍ୟ ବିବାହିତ କରିବାକୁ ଯାଉଥିବା ବର। ଏଠାରେ ପୁରୁଷ, ଏଠାରେ ବର ହେଉଛି ଆଶୀର୍ବାଦ ଅର୍ଥରେ। ତୋର ପ୍ରଭୁଙ୍କର ଆଶୀର୍ବାଦ ତୋ ସହିତ ମିଶି ଯାଇଛି, ତୋ ସହିତ ସବୁବେଳେ ଅଛି। ଆମେ ବେଳେବେଳେ କୁହନ୍ତିନି, ଆପଣଙ୍କ ଆଶୀର୍ବାଦ ମୋ ମଥା ଉପରେ ସବୁବେଳେ ଅଛି। ତ ସେଇଭଳି ଭାବରେ ରେ ପଦ୍ମ, ତୋ ଉପରେ ବିଧାତାଙ୍କର ଆଶୀର୍ବାଦ ରହିଛି। କାହିଁକି ସେ କଥା କହିଲେ? ପ୍ରିୟ ମୁଖ ନୟନ କର ଚରଣ। ଆମେ ଯେତେବେଳେ କୌଣସି ପ୍ରଭୁଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ବର୍ଣ୍ଣନା କରୁ, ସେଥିରେ ଉପମା ଦେଇଦେଉ, ସବୁବେଳେ ଅଳଙ୍କାରଟେ ପ୍ରୟୋଗ କରୁ ପଦ୍ମକୁ ଲଗେଇକି। ଆମେ କୁହନ୍ତି ପଦ୍ମଲୋଚନ, ଆମେ କୁହନ୍ତି କମଳ ଲୋଚନ, କୁହନ୍ତି କି ନାହିଁ? ଆମେ କୁହନ୍ତି ମଧ୍ୟ କରପଦ୍ମ, ହାତ, କର ହେଉଛି ହାତ, ପଦ୍ମ ହେଉଛି ପଦ୍ମ। ହାତକୁ ମଧ୍ୟ ପଦ୍ମ ରୂପରେ ତୁଳନା କରାଯାଏ ବା ପଦ୍ମ ରୂପକ ହାତ, କୋମଳ ହାତ। ଆମେ ମଧ୍ୟ ପଦ୍ମକୁ ଆଖି ରୂପରେ ତୁଳନା କରନ୍ତି। ପଦ୍ମ ଯେଉଁ କମଳ ଲୋଚନ କହିଲେ, ସେ ଲୋଚନ ହେଉଛି ଆଖି, କମଳ ହେଉଛି କଇଁ। ଏବଂ ଯଦି ଆମେ କହିବା ଏ ଯେଉଁ ପଦ୍ମଲୋଚନ, ତାହେଲେ ପଦ୍ମ ଭଳି ତାର ଆଖି। ତ ଏଇ ମଧ୍ୟ ଆଖି ସହିତ ତୁଳନା କରାଯାଏ, ମୁଖ ସହିତ ତୁଳନା କରାଯାଏ, ମୁଖ ପରି ପଦ୍ମ ଏବଂ ମୁଖ ପଦ୍ମ ବୋଲି କୁହାଯାଏ। ଆଉ ମଧ୍ୟ ଚରଣ ମଧ୍ୟ ପାଦ କୁହାଯାଏ, ପାଦ ପଦ୍ମ କୁହାଯାଏ। ଅର୍ଥାତ୍ ପଦ୍ମ ରୂପକ ପାଦ ବା ପାଦ ପଦ୍ମ ପରି ଇତ୍ୟାଦି କରିକି ଆମେ ସବୁ ପ୍ରତ୍ୟେକ ଅଙ୍ଗରେ ପ୍ରଭୁଙ୍କର ସେ ପଦ୍ମକୁ ଆମେ ଲଗେଇଥାଉ ତାର ଉପମା ରୂପେ। ତୋ ନାମ ସଙ୍ଗେ ସିନା ସୁଖ କାରଣ, ତୋର ନାମ ଯୋଗ ହେଲେ ତାହେଲେ ଇଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୁନ୍ଦର ଲାଗେ, ସୌନ୍ଦର୍ଯ୍ୟ ମଣ୍ଡିତ ଲାଗେ। ପ୍ରକୃତରେ ଆମେ ଯେତେବେଳେ ଈଶ୍ୱରଙ୍କୁ ପୂଜା କରୁ, ସେତେବେଳେ ଏସବୁ ସୌନ୍ଦର୍ଯ୍ୟ ଆମେ ଲଗେଇଲେ ଅଙ୍ଗ ଗୁଡ଼ିକ ଅତୀବ ମନୋରମ ଦୃଶ୍ୟମାନ ହୁଏ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁରେ ଅରବିନ୍ଦ ଭକ୍ତ ଜନର, ପ୍ରଭୁ ପଦାରବିନ୍ଦ ସୁମନୋହରରେ ସୁମନୋହର। ସତ୍ୟ ତୁ ହିଁ ସତ୍ୟ ରେ ପଦ୍ମ, ତୁ ହିଁ ସତ୍ୟ, ତୁ ହିଁ ଶିବ, ତୁ ହିଁ ସୁନ୍ଦର। ଆମେ ସତ୍ୟ, ଶିବ, ସୁନ୍ଦର ବୋଲି ଜାଣିଛନ୍ତି। ତ ସେଇ ଯେଉଁ ମଧୁମୟ ରୂପ ତୋ ଭିତରେ ସେ ସତ୍ୟ ରୂପ ଅଛି, ଶିବ ଅଛି, ସୁନ୍ଦର ଅଛି ଏବଂ ଏଇ ଯେଉଁ ପରମେଶ୍ୱର ତିନି ଜଣ ଅଛନ୍ତି, ସତ୍ୟ, ଶିବ, ସୁନ୍ଦର, ଏସବୁ ତୋରି ଭିତରେ ପରମେଶ୍ୱର। ନାମ ସଙ୍ଗତେ ଲଗ୍ନ, ତୋରି ନାମ ସହିତ ଲାଗୁଛନ୍ତି। ଅର୍ଥାତ୍ ପଦ୍ମ ସହିତ ସବୁବେଳେ ଆମେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଥାନ୍ତି ଏବଂ ସେ ସତ୍ୟ ହୁଅନ୍ତୁ, ଶିବ ହୁଅନ୍ତୁ, ସୁନ୍ଦର ହୁଅନ୍ତୁ, ସମସ୍ତଙ୍କୁ ଆମେ ସେ ପଦ୍ମ ସହିତ ସଂଲଗ୍ନ କରିକି ବିଚାର କରନ୍ତି, ଚିନ୍ତା କରନ୍ତି। ନାମ ତୋହର ତେଣୁରେ ଅରବିନ୍ଦ ଭକ୍ତଜନର। ହେ ଅରବିନ୍ଦ, ଅରବିନ୍ଦ ଅର୍ଥାତ୍ ସେଇ ପଦ୍ମ, ହେ ଅରବିନ୍ଦ, ହେ ପଦ୍ମ, ତୁ ହେଉଛୁ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ତୁ ଭକ୍ତଜନର କ'ଣ ମନର ପ୍ରାପ୍ତିକୁ ତୁ ପ୍ରଭୁଙ୍କ ନିକଟରେ ପହଞ୍ଚାଉ। ଅର୍ଥାତ୍ ଯେତେବେଳେ ପ୍ରଭୁଙ୍କୁ ଆମେ ପୂଜା କରୁ, ତାଙ୍କ ପାଦ ପଦ୍ମରେ, ତାଙ୍କ ପାଦ ନିକଟରେ ଆମେ ପଦ୍ମ ଅର୍ପଣ କରିଥାଉ, ଫୁଲ ଅର୍ପଣ କରିଥାଉ। ଯେତେବେଳେ ଆମେ ଭକ୍ତ ଜଣେ ମୁଣ୍ଡିଆ ମାରେ ପ୍ରଭୁଙ୍କୁ, ସେତେବେଳେ ଆଗେ ତାର ହାତରେ ବା ତାର ମୁଣ୍ଡରେ ପଦ୍ମ ହିଁ ଲାଗେ ବା ପଦ୍ମକୁ ହିଁ ସେ ଗୁହାରି କରେ ଏବଂ ପଦ୍ମ ତାକୁ ଖବର ପ୍ରଭୁଙ୍କ ପାଖରେ ଖବର ପହଞ୍ଚାଇବାର ଏକ ମାଧ୍ୟମ ପାଲଟି ଯାଆନ୍ତି। ଏବଂ ଭକ୍ତ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ଅର୍ପଣ କରେ, ସେ ପଦ୍ମ ହିଁ ଅର୍ପଣ କରେ ବା ପୁଷ୍ପ କଥା କହେ। ସାଧାରଣ ପୁଷ୍ପ ଆମେ ପ୍ରଦାନ କରନ୍ତି, ତ ଏଠି ପୁଷ୍ପ ସମୂହକୁ ପଦ୍ମ ରୂପରେ ବର୍ଣ୍ଣନା କରାଗଲା। ପୁଷ୍ପ ହିଁ ପ୍ରଦାନ କରାଯାଏ, ପଦ୍ମ ହିଁ ପ୍ରଦାନ କରାଯାଏ। ତେଣୁ ପ୍ରଭୁର ପଦାରବିନ୍ଦରେ ସୁମନୋହର ମନୋହର ତୁ ଲାଗୁ। ଯେତେବେଳେ ପଦାରବିନ୍ଦରେ ସ୍ଥାନ ପାଉ ତାଙ୍କ ପାଦରେ, ତୁ ଭାଗ୍ୟବାନରେ ପଦ୍ମ, ତୁ ପ୍ରଭୁଙ୍କର ପାଦରେ ସ୍ଥାନ ପାଇପାରିଛୁ, ଯାହାକି ଆମେ କେବେ ପାଇପାରିନାହୁଁ। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସାଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶିରେ, ଦିବସ ନିଶି। ସର୍ବଶୋଭାର ସଦମ, ସବୁ କିଛି ଶୋଭା। ଆମେ ପୂର୍ବରୁ କହିଥିଲେ, ଦୁନିଆରେ ଯେତେକ ସୌନ୍ଦର୍ଯ୍ୟ ଅଛି, ସବୁ କିଛି ସୌନ୍ଦର୍ଯ୍ୟ ଏକୀଭୂତ, ଠୁଳୀଭୂତ, ଏକାକାର ହୋଇଛନ୍ତି କାହା ପାଖରେ? ପଦ୍ମ ନିକଟରେ। ରେ ପଦ୍ମ, ତୁ ସବୁ ଶୋଭାର ସଦ୍ମ। ସଦ୍ମ ଅର୍ଥାତ ଘର ବା ସଦ୍ମ ଅର୍ଥାତ ଯେ ନିବାସସ୍ଥଳୀ। ଯେ ହେ ପଦ୍ମ, ତୋ ନିକଟରେ ସବୁ ସୌନ୍ଦର୍ଯ୍ୟ ଆସିକି ରହିଛନ୍ତି, ଅବସ୍ଥାନ କରୁଛନ୍ତି। ତେଣୁ ତୁ ହଉଛୁ ସବୁ ଶୋଭାର, ସବୁ ସୌନ୍ଦର୍ଯ୍ୟର ନିବାସସ୍ଥଳୀ। ରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ମୋର ମଧ୍ୟ ନିଗୂଢ଼ ଯୋଗ ଅଛି ତୋ ସହିତ, ମୋର ମଧ୍ୟ ସେଇ ଯୋଉ ସମ୍ପର୍କ ଅତୀବ ନିବିଡ଼ ଅଛି। ଅଛଇ ମୋର ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ମୋର ଜୀବନ ବା ମୋ ମରଣରେ ତୋର ସାଙ୍ଗରେ ମିଶିକି ଥାଉ ମୋର ମନ ପଦ୍ମ ଦିବସ ନିଶି। ରାତି ହେଉ ବା ଦିନ ହେଉ, ମୋତେ ତୋ ସହିତ ଲୀନ କରେଇଦେ, ମୋତେ ତୋ ସହିତ ମିଶେଇ ଦେ, ତୋ ସହିତ ମୋତେ ସବୁବେଳେ ସେଇ ପ୍ରଭୁ ପଦାରବିନ୍ଦରେ ରହିବା ପାଇଁ ମୋତେ ଜ୍ଞାନ ପ୍ରଦାନ କର। ଅର୍ଥାତ୍ ଏଠି ଲେଖକ କବି ନିଜକୁ ସମର୍ପଣ କରୁଛନ୍ତି ମଣିଷମାନଙ୍କ ଦ୍ୱାରା, ଏ ପଦ୍ମ ମାଧ୍ୟମରେ ନିଜକୁ ସମର୍ପଣ କରୁଛନ୍ତି ପ୍ରଭୁଙ୍କର ପଦାରବିନ୍ଦରେ। ମୁଁ ସେଇ ଈଶ୍ୱର ନିକଟକୁ ଯିବାକୁ ଚାହୁଁଛି। ତୁ ଯେଉଁ ପାଦ ପଦ୍ମରେ ପଦାରବିନ୍ଦରେ ପୂଜା ପାଉଛୁ ବା ତୁ ଯେଉଁ ପଦାରବିନ୍ଦରେ ସ୍ଥାନ ପାଇଛୁ, ମୋତେ ତୋ ସହିତ ମିଶେଇ ଦେ। ତୋ ସହିତ ମିଶିଗଲେ ମୁଁ ହୁଏତ ଦିନେ ସେଇ ପ୍ରଭୁ ପଦାରବିନ୍ଦରେ ସ୍ଥାନ ପାଇପାରିବି। ଦିବସ ନିଶି, ରାତ୍ରି ଏବଂ ଦିନ ମୋ ମନ ସବୁବେଳେ ତୋରି ଭଳି ହେଇଥାଉ, ତୋ ନିକଟରେ ଥାଉ, ତୋ ଭଳି ମୁଁ ପ୍ରଭୁ ପଦାରବିନ୍ଦରେ ସ୍ଥାନ ପାଏ। ଏକଥା କହୁଛନ୍ତି ଲେଖକ ଶେଷରେ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶାରେ, ଲଭି ସୁଦଶା। କଳୁଷ ପଙ୍କେ ମୁହିଁ, ଇଏ କଳଙ୍କିତ କଳୁଷ କାଳିମାମୟ ପଙ୍କରେ ମୁହିଁ। ଆରେ ପଙ୍କକୁ କୁହାଯାଇଛି କଳୁଷ, କାଳିମାମୟ ଇତ୍ୟାଦି ପଙ୍କକୁ ବର୍ଣ୍ଣନା କରାଯାଇଛି। ପଙ୍କ ଜାଣିଥିବ, ଯୋଉ କାଦୁଅ ବା ପଙ୍କ, ଗୋଳିଆ ପାଣିର ମିଶ୍ରଣ, କାଦ ଏବଂ ଗୋଳିଆ ମାଟି ଏବଂ ଗୋଳିଆ ପାଣିର ମିଶ୍ରଣ ପଙ୍କ। ତ ଇଏ ପଙ୍କ କେଡ଼େ କଳୁଷ, କିନ୍ତୁ ସେ କଳୁଷ ଭିତରୁ ପଦ୍ମ ତୁ ହିଁ ଜାତରେ, ତୁ ହିଁ ଜାତ, ତୁ ପଙ୍କର ଜାତ ବୋଲି ତୋ ନାମ ପଙ୍କଜ। କଳୁଷ ପଙ୍କେ ତୁ ହିଁ ଜାତ, କିନ୍ତୁ ଇଏ କଳୁଷ ପଙ୍କରେ ମୁହିଁ କେଡ଼େ ମଳିନ। ଏଠି କଳୁଷ ପଙ୍କେ କଥା କହିଛି କାହିଁକି ନା ଏ ସମାଜ ଭିତରେ, ଏ ଦୁନିଆ ସମାଜ ଯଦି କଳୁଷ ପଙ୍କ ହୁଏ, ତେବେ ସେଠି ମୁଁ କେଡ଼େ ମଳିନ। ତୁ ତ ସେମିତି ଗୋଟେ ପଙ୍କରୁ ଜାତ ହେଇଛୁ, କିନ୍ତୁ ତୁ ପଙ୍କରେ ଜାତ ହେଇକି ନିଜକୁ ପ୍ରସ୍ଫୁଟିତ କରିପାରିଛୁ, ସମାଜ ପାଇଁ ନିଜକୁ ଉତ୍ସର୍ଗ କରିପାରିଛୁ, କ୍ଷଣିକ ଜୀବନ ମଧ୍ୟରେ ତୁ ଅନ୍ୟମାନଙ୍କୁ ଆକର୍ଷଣ କରିପାରୁଛୁ। କିନ୍ତୁ ମୁଁ ମଧ୍ୟ ଏଇ କଳୁଷ ପଙ୍କ ରୂପକ ସମାଜରେ ଜନ୍ମ ନେଇଛି, କିନ୍ତୁ ମୁଁ କାହାକୁ ଆକର୍ଷିତ କରିପାରୁନାହିଁ। ମୋର ଜୀବନ କାଳ ମଧ୍ୟରେ କାହାକୁ ଆକର୍ଷିତ କରିପାରୁନାହିଁ, ସମାଜ ପାଇଁ କିଛି କରିପାରୁନାହିଁ, ମୋର ମୂଲ୍ୟହୀନ ହେଇଯାଉଛି ମୋ ଜୀବନ। ସେଥିପାଇଁ ରେ ପଦ୍ମ, ତୁ ମୋତେ ସେଇ ଶିକ୍ଷା ଦେ, ସେଇ ଦିବ୍ୟ ଜ୍ଞାନ ଦେ, ତୁ ମୋ ସହିତ ରହ, ମୋତେ ସ୍ଥାନ ଦେ ଏବଂ ସେଇ ପ୍ରଭୁର ପଦାରବିନ୍ଦରେ ମୋତେ ସ୍ଥାନ ଦେ। ମୁଁ ମଧ୍ୟ ତୋ ଭଳି ହେବାକୁ ଚାହୁଁଛି। ତୁ ପଙ୍କରୁ ଯେମିତି ଜନ୍ମ ହୋଇ ପଙ୍କଜ ହୋଇ ତୁ ଯେମିତି ପୁରା ଦୁନିଆ ସମାଜକୁ, ଏ ବିଶ୍ୱ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିପାରୁଛୁ, ତୋ ସୌନ୍ଦର୍ଯ୍ୟରେ ବିମୋହିତ କରି ଆମୋହିତ କରି ସମସ୍ତଙ୍କୁ ଆକର୍ଷିତ କରିପାରୁଛୁ, ସେଇଭଳି ଭାବରେ ମୋତେ ତୁ ଶିକ୍ଷା ଦେ, ମୋତେ ତୁ ରାସ୍ତା ଦେଖା, ମାର୍ଗ ଦେଖା, ମୋର ପଥ ପ୍ରଦର୍ଶକ ହ, ମୋର ବନ୍ଧୁ ହ, ମୋର ମିତ୍ର ହ। ତେଣୁ ମୋତେ ରାସ୍ତା ଦେଖାଇଲେ ମୁଁ ମଧ୍ୟ ସେଇ ରାସ୍ତାରେ ଯିବା ପାଇଁ ଚାହିଁବି। କେମନ୍ତେ ସରି ତୋର ହେବି ନଳିନ। ନଳିନ ଅର୍ଥାତ୍ ପଦ୍ମ। ମୁଁ ତ ଏତେ ମଳିନ, ଅର୍ଥାତ୍ ମୁଁ ତୁ ପଙ୍କରୁ ଜାତ ହେଇକି ମଧ୍ୟ ଏତେ ସୁନ୍ଦର, ମୁଁ ମଧ୍ୟ ଏଇ ଦୁନିଆ ପଙ୍କରେ ଜନ୍ମ ହେଇଛି, ହେଲେ ମୁଁ ଏତେ ମଳିନ ଯେ ତୋ ସରି ହେବି ନାହିଁ, ତୋ ସମକକ୍ଷ ହେବି ନାହିଁ ମୁଁ। ପଙ୍କଜ ଅଟୁ ତୁହି ତେଣୁ ଭରସା। ମୁଁ କହିଗଲି ପଙ୍କଜ, ତୁ ପଙ୍କରୁ ଜାତ ହେଇକି ବି ତୁ ପଙ୍କଜ ନାମ ଧରିଛୁ ଏବଂ ସୌନ୍ଦର୍ଯ୍ୟ ବର୍ଣ୍ଣା ତୁ, ତେଣୁ ତୋ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ମୁଁ ମଧ୍ୟ ତୋ ପରି ଶୁଭ୍ର ହେବାକୁ ଚାହୁଁଛି ରେ। ତୋ ପରି ଶୁଭ୍ର ଅର୍ଥାତ୍ ମୁଁ ମଳିନ ହେଇକି ରହିବି ନାହିଁ, ମୁଁ ସଫା ହେଇଯିବି, ସ୍ୱଚ୍ଛ ହେଇଯିବି, ମୁଁ ମାନବ ସମାଜ ପାଇଁ କିଛି କରିବି। ଏଠି ପରୋକ୍ଷରେ କୁହାଯାଇଛି ମୁଁ ମାନବ ସମାଜ ପାଇଁ କିଛି କରିବି। ମୋର ଜନ୍ମ, ଏ ମାନବର ଜନ୍ମ ମଣିଷ କଥା କହିଛନ୍ତି। ଏ ମଣିଷର ଜନ୍ମ କେବଳ ଖାଇବା, ପିଇବା, ଶୋଇବା ପାଇଁ ନୁହଁ। ସେଥିପାଇଁ ତ ବିବେକାନନ୍ଦ କହିଥିଲେ ରେ, ଉପଦେଶ ଛଳରେ ସେ କହିଥିଲେ, ରେ ମାନବ, ତୁ ମେଣ୍ଢା ପଲରେ ରହି ମେଣ୍ଢା ହେଇଯାଉଛୁ, ତୁ ବାହାରକୁ ଆ। Arise and awake, stop not till the goal is reached. Arise and awake, stop not till the goal is reached. ଯେତେବେଳେ ଯାଇ ତୋର ଲକ୍ଷ୍ୟସ୍ଥଳରେ ନ ପହଞ୍ଚୁ, ବିଶ୍ରାମ ନେହନା। ଆଗେଇ ଚାଲ, ମାଡ଼ି ଚାଲ, ଉଠ, ଜାଗ୍ରତ ହ। ଏସବୁ କଥା ବର୍ଣ୍ଣନା କରାଯାଇଛି ଏଠି। କବି ସେଇ କଥା ହିଁ କହୁଛନ୍ତି ପରୋକ୍ଷରେ, ରେ ପଦ୍ମ, ତୋରି ଭଳି ମୋତେ ବନେଇ ଦେ ଏବଂ ମୁଁ ମଧ୍ୟ ଏଇ ତୋର କ୍ଷଣିକ ଜୀବନ କାଳରେ ତୁ ଯେମିତି ସମାଜକୁ ପରିସ୍ଫୁଟ କରିପାରୁଛୁ, ସେଇଭଳି ଭାବରେ ମୁଁ ମଧ୍ୟ ମୋର ଅଳ୍ପ ଜୀବନ କାଳ ଭିତରେ ମୁଁ ମଧ୍ୟ ଅନ୍ୟମାନଙ୍କୁ ଆକର୍ଷିତ କରିବି, ଦୁନିଆ ପାଇଁ, ସମାଜ ପାଇଁ କିଛି କରିକି ଦେଖେଇବି। ମୁଁ ମଧ୍ୟ ବାଜିରାଉତ ଭଳି ହେଇଯିବାକୁ ଚାହେଁ, ମୁଁ ଧର୍ମପଦ ଭଳି ହେଇଯିବାକୁ ଚାହେଁ। ତୋ ପରି ଶୁଭ୍ର ଅର୍ଥାତ୍, ଏଠାରେ ଶୁଭ୍ର ଅର୍ଥାତ୍ ସ୍ୱଚ୍ଛ, ଶୁଭ୍ର ଅର୍ଥାତ୍ ମଣିଷ, ମାନବ ସମାଜ ପାଇଁ କିଛି କାର୍ଯ୍ୟ ଲାଗିବା ଇତ୍ୟାଦି। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥରେ, ମୋ ମନୋରଥ। ଅନନ୍ତ ମହେଶ୍ୱର, ଏ ଅନନ୍ତ, ଅନନ୍ତ ଅପାର, ଅନନ୍ତ ମହେଶ୍ୱର। ଅନନ୍ତ ମଧ୍ୟ କୁହାଯାଏ ତୁଛି ନାଗବଂଶ ବା ଅନନ୍ତ ମଧ୍ୟ କୁହାଯାଏ ବାସୁକୀଙ୍କର ଅନ୍ୟ ନାମ ଅନନ୍ତ। ତ ବାସୁ ଯେଉଁ ପାତାଳପୁରରେ ତିନିଟା ପୁର କୁହାଯାଏ, ଆମର ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳପୁର। ଇଏ ପାତାଳପୁର ଭିତରେ ଯେଉଁ ଅନନ୍ତ ରହିଛନ୍ତି ନାଗ, ଏଠାରେ ସେ କହୁଛି ଅନନ୍ତ ମାନେ, ଅନନ୍ତ ମାନେ ଚିରକାଳ, ମହେଶ୍ୱର ମହା ଈଶ୍ୱର ମହେଶ୍ୱର, ଅନନ୍ତ ମହେଶ୍ୱରେ, ମହେଶ୍ୱରରେ ମୋ ପ୍ରାଣ ସାଇଁ, ମୋର ଅନନ୍ତ ମହେଶ୍ୱରକୁ ମୋର ପ୍ରାଣ ଅର୍ଥାତ୍ ମୋର ଯେଉଁ ଜୀବନ, ସାଇଁ ଅର୍ଥାତ୍ ସେଇ ଯେଉଁ ମୋର ଯେଉଁ ସମ୍ମାନବୋଧ, ମୋର ଯେଉଁ ଜୀବନଚର୍ଯ୍ୟା, ଏ ସବୁ କିଛି ମୁଁ ନେଇଯିବାକୁ ଚାହେଁ କେଉଁଠିକି ନା ପ୍ରଭୁ ପଦାରବିନ୍ଦରେ ମୋ ନିଜକୁ ଲଗେଇବା ପାଇଁ, ନିଜକୁ ଉତ୍ସର୍ଗିତ କରିଦେବା ପାଇଁ ମୋର ପ୍ରଭୁ ନିକଟରେ, ମୋର ସ୍ୱାମୀ ନିକଟରେ ମୁଁ କ'ଣ କରିବି? ମୋର ପ୍ରାଣ ସାଇଁ, ମୋର ଯେଉଁ ସେ ଆତ୍ମା, ସେଇ ଯେଉଁ ସ୍ୱାମୀଙ୍କ ନିକଟରେ ବୋଲି ରାଜୀବ ସଦା ଥିବି ଅନେଇ। ହେରେ ରାଜୀବ, ପଦ୍ମ ରେ ଉତ୍ପଳ ରେ ପଙ୍କଜ, ଅନନ୍ତ ମହେଶ୍ୱରରେ ମୋ ପ୍ରାଣ ସାଇ ସର୍ବଦା ପ୍ରଭୁଙ୍କ ନିକଟରେ ଲୀନ ହେବା ପାଇଁ ଅନେଇଥିବ ତୋର ଭଲ ପାଇବାକୁ, ତୋର ଶ୍ରଦ୍ଧାକୁ। ତୁ ସମସ୍ତଙ୍କୁ ଶିକ୍ଷା ଦଉଛୁ, ସମସ୍ତଙ୍କୁ ଜ୍ଞାନ ବାଣ୍ଟୁଛୁ, ସମସ୍ତଙ୍କୁ ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ କରୁଛୁ। ଶିଖାଅ ମୋତେ ସଦା, ମୋତେ ବି ଟିକେ ଶିଖାଅ। ସଦା ଅର୍ଥ ସର୍ବଦା, ସବୁବେଳେ ମୋତେ ବି ଶିଖାଅ ଇଏ ପୁଣ୍ୟବ୍ରତ। ଏଇ ପୁଣ୍ୟବ୍ରତ, ତୁ ଯେଉଁ ପୁଣ୍ୟବ୍ରତ ପାଳନ କରୁଛୁ, ଯେଉଁ ଦ୍ୱାରା, ଯାହାଦ୍ୱାରା ତୁ ଅନ୍ୟମାନଙ୍କୁ ଆକର୍ଷିତ କରିପାରୁଛୁ, ମୋତେ ବି ଟିକେ ଶିଖା। ତୋର ଆଶିଷେ ପୁରୁ ମୋ ମନୋରଥ। ତୋର ଆଶିଷେ, ତୋ ଆଶୀର୍ବାଦ ଆମେ କହିପାରିବା, ସୁଭାଶିଷ, ତୋର ଶୁଭ ଆଶୀର୍ବାଦରେ, ତୋର ଶୁଭ ଚିନ୍ତାରେ ମୋତେ ସାମିଲ କର। ତୋ ଆଶୀର୍ବାଦ ମୋତେ ଟିକେ ଢାଳି ଦେ, ତୋର ଶୁଭ ଆଶିଷ ମୋ ମଥା ଉପରେ ଟିକେ ବରସି ଦେ, ମୋର ମନୋରଥ, ମୋର ମନ ଇଚ୍ଛା, ମନୋକାମନା ତୁ ପୂର୍ଣ୍ଣ କର। ଏତିକିରେ ମୁଁ ଧନ୍ୟ ହେବି ରେ ପଦ୍ମ। ତୋ ପାଖରେ ମୁଁ ସବୁବେଳେ ଚିର ଋଣୀ ହୋଇକି ରହିବି, ଯଦି ତୁ ମୋତେ ଶିକ୍ଷା ଦାନ କଲୁ ବା ତୁ ମୋତେ ସବୁବେଳେ ସାଥିରେ ରଖିଲୁ। ଏତିକିରେ ଆଜିର ବିଷୟ ଶେଷ ହୋଇଛି। ଆଜିର ବିଷୟ ଶେଷ ହୋଇଛି। ବର୍ତ୍ତମାନ ଆମେ ଯିବା। ଆଶା କରୁଛି ସମସ୍ତେ ବୁଝିପାରୁଥିବେ ବିଷୟଟି ସୁନ୍ଦର ଭାବରେ। ଯଦି ନ ବୁଝିପାରୁଥିବେ, ସମସ୍ତେ କମେଣ୍ଟ ବକ୍ସରେ ପଚାରିବେ। ଯେକୌଣସି ଶବ୍ଦର ଅର୍ଥ ହେଉ କିମ୍ବା କୌଣସି ବାକ୍ୟାଂଶର ଅର୍ଥ ହେଉ, ଯଦି ନ ବୁଝିପାରୁଛନ୍ତି ପଚାରିବେ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବେ। ଯେଉଁମାନେ ଭିଡ଼ିଓ ଏବେ ଦେଖୁଛନ୍ତି ସେମାନେ ପ୍ରାକ୍ଟିସ୍ କରିବେ, ଯେଉଁମାନେ ପରେ ଦେଖୁଛନ୍ତି ସେମାନେ ମଧ୍ୟ ଇଏ କ୍ୱେଶ୍ଚନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ କ୍ଲାସ୍ରେ ଆମର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆଉ ସମସ୍ତେ ଦେବା ପାଇଁ ଚେଷ୍ଟା କରିବା। ଯେହେତୁ ତୁମ ପାଇଁ ମୁଁ ପ୍ରିପେୟାର କରୁଛି, ପ୍ରତ୍ୟେକ ଦିନ ପ୍ରିପେୟାର କରିକି ଲେଖିକି ଦେଉଛି, କାରଣ କେବଳ ତୁମେ ଶିଖିବା ପାଇଁ। ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ ଶିଖିବି, ତୁମମାନଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ କ୍ୱେଶ୍ଚନ୍ ତିଆରି କରିକି ଦେଉଛି। ତୁମେ ପାଠ ପଢ଼ିବା ସହିତ କିଛି ଆଟେନସନ୍ ମଧ୍ୟ ଏଥିରେ ରହୁ, ଏହା ସହିତ ତୁମେ କିଛି କିଛି ନୂଆ ନୂଆ ଶିଖିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ବହୁତ ପିଲା ଲେଖିକି ଦେଉଛନ୍ତି। ବୈବସ୍ୱତା ନୈପୁଣ୍ୟ ବେଳେବେଳେ ଲେଖିକି ଦେଉଛି, ଆଶିଷ ମଧ୍ୟ ବେଳେବେଳେ ଲେଖିକି ଦେଉଛି, କିନ୍ତୁ ବୈବସ୍ୱତା ପ୍ରାୟ ସମୟରେ ଲେଖିକି ଦେଉଛି। ଆମର ମନସ୍ୱିନୀ ସିଏ ମଧ୍ୟ ବହୁତ ସମୟରେ ଲେଖିକି ଦେଉଛି ଏବଂ ଅନ୍ୟମାନେ ଆଉ ଯିଏ ନାମ ମନେ ପଡ଼ୁନି, ଅନ୍ୟମାନେ ସେମାନେ ବହୁତ ସମୟରେ ଲେଖିକି ଦେଉଛନ୍ତି। ତ ସମସ୍ତେ ମୁଁ ଚେଷ୍ଟା ଚିନ୍ତା କରୁଛି ବା ଇଚ୍ଛା କରୁଛି ସମସ୍ତେ ଲେଖିକି ଦେବା ଉଚିତ ତାର ଉତ୍ତର। କ୍ୱେଶ୍ଚନ୍ ନମ୍ବର 1, ଡାଫୋଡିଲ୍ସ ଯେଉଁ ମୁଁ ଆଲୋଚନା କରିଥିଲି, ଡାଫୋଡିଲ୍ସର ଲେଖକ କିଏ? ଡାଫୋଡିଲ୍ସର ଲେଖକ କିଏ? କିଏ ଡାଫୋଡିଲ୍ସ ଲେଖିଥିଲେ? ଡାଫୋଡିଲ୍ସ କବିତା କ୍ୱେଶ୍ଚନ୍ ନମ୍ବର 2, ଅମୃତର ଦୁଇଟି ପ୍ରତିଶବ୍ଦ ଲେଖିବ। ଅମୃତର ଦୁଇଟି ପ୍ରତିଶବ୍ଦ ଲେଖିବ। ଅମୃତର ବିପରୀତ କହିଲେ ବିଷ ହେବ ସାଧାରଣତଃ। 3ରେ ଲାବଣ୍ୟର ଅର୍ଥ କ'ଣ? ଆମେ ଲାବଣ୍ୟ ପଢ଼ିଛନ୍ତି, ଲାବଣ୍ୟର ଅର୍ଥ କ'ଣ ଆମେ ଲେଖିବା। କ୍ୱେଶ୍ଚନ୍ ନମ୍ବର 4, ସନ୍ଧି ବିଚ୍ଛେଦ କରିବ ପରମେଶ୍ୱର। ସନ୍ଧି ବିଚ୍ଛେଦ କରିବ ପରମେଶ୍ୱର। କ୍ୱେଶ୍ଚନ୍ ନମ୍ବର 5, ଅର୍ଥଗତ ପାର୍ଥକ୍ୟ ଲେଖିବ। ଅର୍ଥଗତ ପାର୍ଥକ୍ୟ ଲେଖିବ। ବାସ ବାସ, ବର ଆକାର ବା ଦନ୍ତେଶ ଏବଂ ସେଇ ବର ଆକାର କରିକି ଦନ୍ତେଶ, ବାସ ଏବଂ ବାସ ଭିତରେ ଅର୍ଥଗତ ପାର୍ଥକ୍ୟ ଲେଖିବ। ଦୁଇଟି ଭିତରେ କ'ଣ ଅର୍ଥଗତ ପାର୍ଥକ୍ୟ ରହିଛି? କିଛି ନାହିଁ, କେବଳ ଅର୍ଥ ଦୁଇଟି ଲେଖିବ। ବର୍ତ୍ତମାନ ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଆଜିର କ୍ଲାସ୍କୁ ସମସ୍ତେ ସହଯୋଗ କରିଥିବାରୁ, ସମସ୍ତେ ଧ୍ୟାନର ସହିତ ପଢ଼ିଥିବାରୁ, ଶୁଣିଥିବାରୁ, ମୋତେ ବୁଝିଥିବାରୁ ଏବଂ ଧ୍ୟାନ ସହିତ ଏତିକି ସମୟ ବସିଥିବାରୁ। ମୁଁ ଇଚ୍ଛା କରେ ଯେ ଅନ୍ୟମାନେ ମଧ୍ୟ ଯେଉଁମାନେ ଦେଖିନାହାନ୍ତି ସେମାନେ ପୁଣି ଥରେ ଦେଖିବେ, ଯେଉଁମାନେ ଦେଖିଛନ୍ତି ସେମାନେ ପ୍ରାକ୍ଟିସ୍ କରିବେ ଆଉ ଥରେ ଏବଂ ଏ ବିଷୟର ଉଦ୍ଦେଶ୍ୟ ଭଲ ଭାବରେ ବୁଝିବେ। କବି ଯେହେତୁ ତୁମ ପାଇଁ ଲେଖିଛନ୍ତି, ପରିଶ୍ରମ କରିକି ଲେଖିଛନ୍ତି ତୁମମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବା ପାଇଁ, ଏବଂ ଯେଉଁ କବିତାକୁ ତୁମମାନଙ୍କ ପାଇଁ ମୁଁ ପରିଶ୍ରମ କରିକି ତୁମମାନଙ୍କ ପାଇଁ ଆଣୁଛି ବା ତୁମମାନଙ୍କ ପାଇଁ ପଢ଼ୁଛି, ସରକାର ଯେଉଁ ଚେଷ୍ଟା କରୁଛନ୍ତି ତୁମମାନଙ୍କୁ ଶିକ୍ଷିତ କରିବା ପାଇଁ, ବାପା ମା ମାନେ ବା ପିତାମାତା ମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ପିଲା ଶିକ୍ଷିତ ହଉ, ପଢ଼ୁ, ସେମାନଙ୍କର ଇଚ୍ଛା। ଏବଂ ସର୍ବୋପରି ତୁମର ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଶିକ୍ଷା, ଆମେ ଯେଉଁ ଜ୍ଞାନ ବୁଦ୍ଧି ପାଇଁ, ଆମର ଜ୍ଞାନ ବଢ଼ାଇବା ପାଇଁ, ଆମର ବୁଦ୍ଧି ବଢ଼ାଇବା ପାଇଁ ଯେଉଁ ଶିକ୍ଷାର ମାଧ୍ୟମ ସବୁ ଅଛି, ଆମେ ତାହାକୁ ସହଜରେ ବା ଖୁସିରେ ତାକୁ ମାନି ନେବା ଦରକାର ଏବଂ ଆଗକୁ ଅଧିକ ଅଧିକ ଶିଖିବା ପାଇଁ ଚେଷ୍ଟା କରିବା ଦରକାର, ବରଂ କମ୍ କମ୍ ନୁହଁ। ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ। ସେଇଭଳି ଭାବରେ ଆମେ ଜଣେ ଜଣେ ଶିକ୍ଷାର୍ଥୀ ଭାବରେ ଆମେ ଯେତେ ଯେତେ ଅଧିକ ଶିଖି ଚାଲିବା, ମୁଁ କହେ ଜ୍ଞାନ ବିନ୍ଦୁ ହେଲେ, ଜ୍ଞାନ ସିନ୍ଧୁ ହେଲେ ଆମେ ମାତ୍ର ବିନ୍ଦୁଏ ମାତ୍ର ଜାଣିଛନ୍ତି। ତେଣୁ ଇଏ ବିନ୍ଦୁ ଆମେ ଯେତେ ଅଧିକ ଅଧିକ ବଢ଼େଇ ବଢ଼େଇକି ଚାଲିବା, ତେବେ ଆମ ପାଇଁ ଭଲ ଏବଂ ଆମେ ଜ୍ଞାନର ଇଏ ପରିସୀମାକୁ କିଛି ମାତ୍ରାରେ ଛୁଇଁ ପାରିବା ବୋଲି ମୋର ଆଶା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଅନୁରୋଧ, ସମସ୍ତେ ଯେତେ ସମ୍ଭବ ଲକଡାଉନରେ ଘରେ ରହିଛନ୍ତି ବା ଯେତେବେଳେ ଲକଡାଉନ ଉଠିଗଲେ ବି ଆମେ ପାଠ ପ୍ରତି ଧ୍ୟାନ ଦେବା, ପାଠ ପଢ଼ିବା। କାରଣ ଏ ଜ୍ଞାନ ଏମିତି ଏକ ଜିନିଷ ଯାହାକି ତୁମକୁ ସମଗ୍ର ବିଶ୍ୱରେ ତୁମକୁ ପରିଚିତ କରାଇପାରିବ। ମୁଁ ଆଗରୁ କହିଛି, ଯେଉଁ ଜ୍ଞାନ ଏମିତି ଏକ ଖଣ୍ଡା ଯେଉଁଥିରେ କି ଆମେ ସମଗ୍ର ବିଶ୍ୱକୁ ଜିତିପାରିବା। ଆମେ ଜିତିବା ପାଇଁ କୌଣସି ଅସ୍ତ୍ରଶସ୍ତ୍ର ଦରକାର ପଡ଼ିବନି, ଆମେ ଜ୍ଞାନ ମାଧ୍ୟମରେ ବିଶ୍ୱକୁ ଜିତିପାରିବା। ଏଇଟା ଯଦି ଆମେ ଏବେ ଆମର ସମୟ ଥିବାବେଳେ, ଆମର ପିଲା ଦିନରେ ଆମେ ଯଦି ବୁଝିପାରିବା, ତାହେଲେ ଭବିଷ୍ୟତରେ ବହୁତ ଭଲ କରିବା। ଯଦି ଏଇଟା ନ ବୁଝିପାରୁଛନ୍ତି, ତାହେଲେ ଆମେ ଜୀବନରେ ବଡ଼ ହେଇପାରିବା ନାହିଁ, କିଛି ଦୁନିଆ ବିଷୟରେ ଜାଣିପାରିବା ନାହିଁ, ବହୁତ ପଛରେ ରହିଯିବା ଆମେ। ତେଣୁ ସୁଯୋଗ ଆସିଛି, ସମୟ ଆସିଛି, ପୃଥିବୀ ମଧ୍ୟ ବହୁତ ଶୀଘ୍ର ଆଗଉଛି ବିଶ୍ୱ। ତେଣୁ ସେଇ ଅନୁଯାୟୀ ଆମକୁ ଆଗେଇବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ। ମୋର ଇଚ୍ଛା ଏତେ ପରିଶ୍ରମ, ସକାଳୁ ଉଠିକି ତୁମମାନଙ୍କୁ ପଢ଼େଇବା ତୁମମାନଙ୍କ ପାଇଁ, ତ ଇଏ ସବୁ କିଛି କରେଣ୍ଟ ନଥିଲା, ମୁଁ ଆସିକି ଏଠି ଝରକା ପାଖରେ ବସିକି ପଢ଼ଉଛି। ତ ତେଣୁ ଏ ସବୁ କିଛି ପରେ ବି ମୋର ଉଦ୍ଦେଶ୍ୟ କେବଳ ତମମାନଙ୍କ ପାଇଁ ଏବଂ ତମମାନଙ୍କ ପାଠ ପାଇଁ। ଯେତେ ପଢ଼ିବ ସେତେ ମୋତେ ଖୁସି ଲାଗିବ। ଆଜି ପାଇଁ ଏତିକି, ଧନ୍ୟବାଦ।